ନାଇଁ, ଦେଖନ୍ତୁ, କଣ ପାଇଁ ଚୁପ୍ ତ ସେଇଟା ସେମାନେ କହିପାରିବେ। ତାଙ୍କୁ ମାନେ ବେମାରୀ କିଛି ହେଇଛି, ସେଇଥିପାଇଁ ତାଙ୍କ ମୁହଁ ଖୋଲୁନି, କି ନିଜର ଦୋଷଟା ଜାଣିଛନ୍ତି ବୋଲି କହୁନାହାନ୍ତି, କି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ଏଭଳି ରାକ୍ଷସ ଅଛନ୍ତି, ତାକୁ ସେ ଅଣ୍ଟିରେ ଲୁଚେଇକି ରଖିଛନ୍ତି, ସେଥିପାଇଁ କି ଚୁପ୍ ରହିଛନ୍ତି? କୋଉଥିପାଇଁ ଚୁପ୍ ରହିଛନ୍ତି ତ ସେମାନେ ହିଁ କହିପାରିବେ। ଆମେ ତ କହୁଛୁ, ଉତ୍ତର ଆସିକି ଦିଅନ୍ତୁ। ଦେଖନ୍ତୁ, ଆଜି ଆମେ ଆସିଥିଲୁ ଏଠିକି ଏତଲା ଦେବା ପାଇଁକି। ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି, ସେଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ, କିଙ୍ଗପିନ୍, ଚିଫ୍ କନ୍ସ୍ପିରେଟର ଗୋବିନ୍ଦ ସାହୁ, ରାଧେ, ମୁନ୍ସି, ଅଗା ବଗା ଖଗା, ରାମା ଦାମା ସାମା, ଏ ସମସ୍ତଙ୍କୁ ଏକଜୁଟ କରିବା ବ୍ୟକ୍ତିତ୍ୱ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ ଯୋଉ ତାଙ୍କ ଚାରିପଟେ ଲୁଚକାଳି ଖେଳ ଖେଳିକିରି ୟାକୁ ଧରିବା, ତାକୁ ଧରିବା, ମୁଖ୍ୟ ଯିଏ ଆସାମୀ ତାଙ୍କୁ ଛାଡ଼ିଦେବା, ଏ ବିରୁଦ୍ଧରେ ଆଜି ଆମେ ଏଇଠି ଏଫଆଇଆର ଦେବାକୁ ଆସିଛୁ। ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ତାଙ୍କୁ ଗିରଫ କରାଯାଉ। ସେ ମୁଖ୍ୟ କିଙ୍ଗପିନ୍ ଆରେଷ୍ଟ ନହେଲା ଯାଙ୍କେ, ଇଏ ଯେବେ ଯାଙ୍କେ ଚେରକୁ ଆପଣ ନ ଉପାଡ଼ିବେ, ଆପଣ ପୋକଡ଼ା ଫଳକୁ ତୋଳିକିରି ଫିଙ୍ଗିବାର କିଛି ମାନେ ନାହିଁ। ତେଣୁ ସରକାର ସଚେତନ ହୁଅନ୍ତୁ ଏବଂ ଆଜି ଆମର ମୁଖ୍ୟତଃ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁକି ଆମେ ଏଠିକି ଆସିଥିଲୁ ଏବଂ ସେଇ ପ୍ରକ୍ରିୟା ଚାଲୁଛି। ଆଉ ଓଡ଼ିଶାର ଜନସାଧାରଣଙ୍କୁ, ବିଶେଷ କରି ମହିଳାମାନଙ୍କୁ ଆମର ଅନୁରୋଧ ଯେ ଇଏ ଯୋଉ ଅନୈତିକ କାମ ହେଉଛି, ଯେଉଁମାନେ କ୍ଷମତାଶାଳୀ ପଦପଦବୀରେ ରହିକିରି କ୍ଷମତାର ଅପବ୍ୟବହାର କରିକି ମହିଳାମାନଙ୍କର ଶୋଷଣ କରୁଛନ୍ତି, ତାଙ୍କର ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି। ନାଇଁ, ଦେଖନ୍ତୁ, କଣ ପାଇଁ ଚୁପ୍ ତ ସେଇଟା ସେମାନେ କହିପାରିବେ। ତାଙ୍କୁ ମାନେ ବେମାରୀ କିଛି ହେଇଛି, ସେଇଥିପାଇଁ ତାଙ୍କ ମୁହଁ ଖୋଲୁନି, କି ନିଜର ଦୋଷଟା ଜାଣିଛନ୍ତି ବୋଲି କହୁନାହାନ୍ତି, କି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ଏଭଳି ରାକ୍ଷସ ଅଛନ୍ତି, ତାକୁ ସେ ଅଣ୍ଟିରେ ଲୁଚେଇକି ରଖିଛନ୍ତି, ସେଥିପାଇଁ କି ଚୁପ୍ ରହିଛନ୍ତି? କୋଉଥିପାଇଁ ଚୁପ୍ ରହିଛନ୍ତି ତ ସେମାନେ ହିଁ କହିପାରିବେ। ଆମେ ତ କହୁଛୁ, ଉତ୍ତର ଆସିକି ଦିଅନ୍ତୁ। ନାଇଁ, ଦେଖନ୍ତୁ, ଗଣତନ୍ତ୍ର ଉପରେ ଆମର ବିଶ୍ୱାସ ରହିଛି। ଆମର ବିଶ୍ୱାସ ଯେ ଦିନେ ନା ଦିନେ ନିଶ୍ଚିତ ଭାବରେ ସତର ଖୁଲାସା ହେବ। ଆଉ ଭାରତୀୟ ଜନତା ପାର୍ଟି ସେଥିରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି ସତର ଖୁଲାସା କରିବାରେ। ମୂଳରୁ ଡେ ୱାନ୍ରୁ ଆମର ଆନ୍ଦୋଳନ ଜାରି ରହିଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜାରି ରହିଛି। ଆମେ ସବୁ ପ୍ରକାରର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେଉଁ ଅଛି ତାଙ୍କ ପାଖକୁ ବି ଯାଉଛୁ। ମହାମହିମ ରାଜ୍ୟପାଳଙ୍କ ପାଖକୁ ବି ଯାଇଥିଲୁ, ମାନବାଧିକାର କମିଶନ ପାଖକୁ ବି ଯାଇଥିଲୁ, ଏନସିଡବ୍ଲ୍ୟୁ ବି କଡ଼ା ଟିପ୍ପଣୀ ୟା ଉପରେ ଦେଲେଣି। ଏତେ ସବୁ ହେଲା ପରେ ଯଦି ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବେ ନାହିଁ କି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବେ ନାହିଁ, ତାହେଲେ ଓଡ଼ିଶାବାସୀ ତାର ଜବାବ ଦେବେ। ଓଡ଼ିଶାବାସୀ କ'ଣ ଦେଖୁନାହାନ୍ତି? ଆପଣମାନେ ଯେଉଁ ଗଣମାଧ୍ୟମରେ ଏତେ କଭର କରୁଛନ୍ତି, ଏତେ ଯେଉଁ ଚାଲିଛି ପାଲା, 7 ଦିନ ହବ, 10 ଦିନ ହବ, ମମିତା ମେହେରକୁ ପୋଡ଼ିଦେଲେ, ଜାଳିଦେଲେ, ପୋତିଦେଲେ, ମାରିଦେଲେ, ତଣ୍ଟି ଚିପିଲେ, ଯାହା ଯାହା ସବୁ କାଣ୍ଡ ହେଲା, କ'ଣ କେହି ଦେଖୁନାହାନ୍ତି? 4.5 କୋଟି ଓଡ଼ିଆ ଦେଖୁଛନ୍ତି ଆଉ ତାର ଉତ୍ତର ସେମାନେ ହିଁ ଦେବେ। ମୁଖ୍ୟମନ୍ତ୍ରୀ ମୁହଁ ନ ଖୋଲନ୍ତୁ, ଓଡ଼ିଶାବାସୀ ମୁହଁ ଖୋଲିବେ। ଶୁଣନ୍ତୁ, ବିଜୁ ଜନତା ଦଳକୁ ଯଦି ଆମେ ପ୍ରମାଣ ଦେଖାଇବାକୁ ଆରମ୍ଭ କରିବୁ, ଆମେ ଲୋକଙ୍କ ପାଇଁ ଲଢ଼େଇ କରିପାରିବୁ ନାହିଁ। ଆମେ 4.5 କୋଟି ଓଡ଼ିଆଙ୍କ ସହିତ ଠିଆ ହେଇଛୁ, ତାଙ୍କ ଲଢ଼େଇ ଆମେ ଲଢୁଛୁ। ପ୍ରଶ୍ନ ଉତ୍ତର ବିଜୁ ଜନତା ଦଳ କରିଥାଉ ତାର।
ଦେଖନ୍ତୁ, ଓଡ଼ିଶା ଭଳି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନୀରବ ଦ୍ରଷ୍ଟା ସାଜିଛନ୍ତି, ମୂକ ବଧିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନା ଯେଉଁଭଳି ବଢ଼ିଛି, ମୁଁ ପୁରୁଣା କଥାକୁ ଯିବି ନାହିଁ, ବେବିନା, ମାଧବୀଲତା, ଇତିଶ୍ରୀ ଏମାନଙ୍କ କଥାକୁ ଯିବି ନାହିଁ। ସଦ୍ୟ ଯୋଉ ଘଟଣା ଘଟିଛି ମମିତା ମେହେରର କଥା, ସେଇ କଥାରେ ଜଣେ ରାଷ୍ଟ୍ରୀୟ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଯାହାଙ୍କ କଥା ଶୁଣି ସାରିଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର କରୁନାହାନ୍ତି। ଏହା କେବଳ ବିଜେପି ମହିଳା ମୋର୍ଚ୍ଚା ନୁହେଁ, ସମଗ୍ର ଓଡ଼ିଶାର ନାରୀ ସମାଜ ପାଇଁ ଘୃଣାର କଥା। ତେଣୁ ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଆଜି ଥାନାରେ ଆମେ ଏଫଆଇଆର ଦେଇଛୁ, ଦିବ୍ୟଶଙ୍କର ମିଶ୍ର ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। ଏହା ହେଉଛି ଆମର ଦାବି। ଯଦି ଏ ଦାବି ପୂରଣ ନ ହୁଏ, ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିଛି, ଆହୁରି ତୀବ୍ର କରିବ, ରାଜରାସ୍ତାରେ ନିଆଁ ଜଳିବ ନାରୀର ସମ୍ମାନ ଇଜ୍ଜତ ପାଇଁ। ଆମେ ଚୁପ୍ ନୁହଁ, ସେମାନେ ଚୁପ୍, କାରଣ ଓଡ଼ିଶାର ପ୍ରତ୍ୟେକଟି ନାରୀର ଧର୍ଷଣ ଘଟଣାରେ ତାଙ୍କର ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଅଛି, ତାଙ୍କର ନେତାମାନଙ୍କର ସମ୍ପୃକ୍ତି ଅଛି, ଶାସକ ଦଳର କର୍ମୀମାନଙ୍କର ସମ୍ପୃକ୍ତି ଅଛି, ତେଣୁ ସେମାନେ ଚୁପ୍। ଶୁଣନ୍ତୁ, ଯେତେବେଳେ ପୁରାଣ କହିଛି ଶକ୍ତି ବିନା ଶିବ ମଧ୍ୟ ଶବରେ ପରିଣତ ହେଇଛି, ଯୋଉଦିନ ସମଗ୍ର ଓଡ଼ିଶାର ଶକ୍ତିର ସମାଜ, ସେଦିନ ସବୁ କଥାର ସମାଧାନ ହେବ, ଏ ବିଶ୍ୱାସ ସମଗ୍ର ନାରୀ।